ଖୁବ୍ ଶୀଘ୍ର ମରିବ ମହାମାରୀ, ଜିତିବ ବିଶ୍ୱ। କୋଭିଡକୁ ହରାଇବା ପାଇଁ ଏବେ ସୁଯୋଗ ସୃଷ୍ଟି ହୋଇଛି। ନିକଟରେ କଥା କହିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟସସ୍। ଗତ ସପ୍ତାହରେ ବିଶ୍ୱରେ କୋଭିଡ ମୃତ୍ୟୁ ସଂଖ୍ୟା 2020 ମାର୍ଚ୍ଚ ପରଠାରୁ ସବୁଠାରୁ ସର୍ବନିମ୍ନ ରହିଛି। ତେଣୁ କୋଭିଡକୁ ହରାଇବା ପାଇଁ ଏବେ ସୁଯୋଗ ସୃଷ୍ଟି ହୋଇଥିବା WHO କହିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଥିଲେ, ଏଠାରୁ ଆମେ ମହାମାରୀର ଅନ୍ତ କରିପାରିବା, ଏବେ ଅଟକିବା ନାହିଁ, ସୁଯୋଗ ହାତଛଡ଼ା ନ କରିବାକୁ ସେ ଆହ୍ୱାନ ଦେଇଥିଲେ।
Last week, the number of weekly reported deaths from COVID-19 was the lowest since March 2020. We have never been in a better position to end the pandemic. We're not there yet, but the end is in sight. A marathon runner does not stop when the finish line comes into view. She runs harder with all the energy she has left. So must we. We can see the finish line. We are in a winning position, but now is the worst time to stop running. Now is the time to run harder and make sure we cross the line and reap the rewards of all our hard work. If we don't take this opportunity now, we run the risk of more variants, more deaths, more disruption, and more uncertainty. So let's seize this opportunity.
ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସରୁ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆମେରିକାରେ ମହାମାରୀର ଅନ୍ତ ନେଇ ଜୋ ବାଇଡେନ ଘୋଷଣା ମଧ୍ୟ କରିଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଆମେରିକାର ସ୍ଥିତିକୁ ଦେଖି ଏହାକୁ କିଭଳି ଆପଣ ଗ୍ରହଣ କରିବେ?
ବର୍ତ୍ତମାନ ସାରା ବିଶ୍ୱରେ ଦିନକୁ ପାଖାପାଖି 4 ଲକ୍ଷରୁ 4.5 ଲକ୍ଷ ପଜିଟିଭ କେସ୍ ବାହାରୁଛି। ଡେଥ୍ ରେଟ୍ ମଧ୍ୟ ଦିନକୁ ପାଖାପାଖି 1000ରୁ 1500 ପର୍ଯ୍ୟନ୍ତ ଅଛି। ଆମେରିକାରେ ବି କିଛି କମ ନାହିଁ। ତଥାପି ସିଏ ଅନୁଭବ କରିଛନ୍ତି ଯେ ନାଇଁ, there is end of pandemic. Pandemic କହିଲେ ସାଧାରଣତଃ ଯେକୌଣସି ଗୋଟେ ସଂକ୍ରାମକ ରୋଗ ସାରା ବିଶ୍ୱକୁ ବ୍ୟାପିଥାଏ, ତାକୁ ପାଣ୍ଡେମିକ ବୋଲି କୁହାଯାଏ। ତେଣୁ ସାରା ବିଶ୍ୱରେ ତ କେସ୍ କିଛି କମିନି, ତେଣୁ ପାଣ୍ଡେମିକର ଏଣ୍ଡ ହେଲା ବୋଲି ଆମେ କହିବା ବର୍ତ୍ତମାନ ସମୟରେ ସମ୍ଭବପର ନୁହଁ।
ସାର୍, ବର୍ତ୍ତମାନ ମଧ୍ୟ ଦେଶରେ ଦିନକୁ 400 ମୃତ୍ୟୁ ସଂଖ୍ୟା ରହୁଛି, କିନ୍ତୁ ରାଷ୍ଟ୍ରପତି ଏହା ଘୋଷଣା ମଧ୍ୟ କରୁଛନ୍ତି ଯେ କହୁଛନ୍ତି ଏବେ କେହି ମାସ୍କ ପିନ୍ଧୁନାହାନ୍ତି, ଏବେ ସମସ୍ତେ ଭଲ ସ୍ଥିତିରେ ଅଛନ୍ତି। ଅର୍ଥାତ୍ ଇଏ ଅନ୍ତ ବୋଲି କହିପାରିବା କି ବାସ୍ତବରେ? ଇଏ ସ୍ପଷ୍ଟତା ସ୍ପଷ୍ଟ ଟିକେ କରିବେ।
ରୋଗର କିଛି ସେଇଭଳିଆ ଲାଇଟ୍ ଅନ୍ ଅଫ୍ ଭଳିଆ ସୁଇଚ ନଥାଏ ଯେ ବନ୍ଦ କରିଦେଲେ ବନ୍ଦ ହେଇଯିବ, ଅନ୍ କରିଦେଲେ ଅନ୍ ହେଇଯିବ। ଭୂତାଣୁ ବାୟୁମଣ୍ଡଳରେ ଅଛି, ସଂକ୍ରମିତ କରିବ ଏବଂ ଧୀରେ ଧୀରେ ବିଭିନ୍ନ ସମୟରେ ଲୋକଙ୍କୁ ସଂକ୍ରମିତ କରିବ। କିନ୍ତୁ ଯୋଉ ମାସ୍ ଆକାରରେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଆମେ ଦେଖିଲେ କରୁଥିଲା, ସେ ତାର ଅନ୍ତ ଘଟିଛି ବୋଲି ସେ ପରିପ୍ରକାଶ କରିଥାଇ ପାରନ୍ତି। କିନ୍ତୁ ରୋଗ କେବେ ମାନବ ସମାଜରୁ ସମ୍ପୂର୍ଣ୍ଣ ନାଶ ହେଇନାହିଁ, ଏକଥା ସ୍ପଷ୍ଟ ବୈଜ୍ଞାନିକ ଆଧାରରେ। ଏବଂ ବର୍ତ୍ତମାନ ସମୟରେ ତାଙ୍କର ଏଇଭଳିଆ ଡିକ୍ଲାରେସନ ହୁଏତ ଲୋକମାନଙ୍କର ଟୀକା ନେବା ପାଇଁ ଆଗ୍ରହକୁ କମେଇଦବ ଏବଂ ଲୋକମାନେ ଟିକେ ଆହୁରି ହାଲକା ହେଇଯିବେ। ବୟସ୍କ ଲୋକମାନେ ବିଶେଷ କରି ଯଦି ସାରା ବିଶ୍ୱରେ ଆମେ ବର୍ତ୍ତମାନ ଯୋଉମାନେ କୋଭିଡ ସଂକ୍ରମିତ ହଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି ତଥ୍ୟକୁ ଦେଖିବା, ପ୍ରାୟ ବୟସ୍କ ଲୋକମାନେ ବେଶୀ ହଉଛନ୍ତି, ଯୋଉମାନେ ଦୁଇ ତିନିଟି ଡୋଜ ବି ନେଇ ସାରିଲେଣି। ଏବଂ ବର୍ତ୍ତମାନ
ଡାକ୍ତର ଚୌଧୁରୀ, କିନ୍ତୁ କିଛି ଦିନ ପୂର୍ବରୁ WHO ମୁଖ୍ୟ ମଧ୍ୟ ଏ ବାବଦରେ ଘୋଷଣା କରିଥିଲେ ଯେ ଗୋଟିଏ ପଟେ ଆମେ ମହାମାରୀ ନିଶ୍ଚୟ ହାରିବ, କ'ଣ କରାଯିବା ଦରକାର ମଧ୍ୟ। ଏ କ୍ଷେତ୍ରରେ ପରବର୍ତ୍ତୀ ସମୟରେ ଆମେରିକାରେ ଏଭଳି ଗୋଟେ ପଦକ୍ଷେପ ବା ଏଭଳି ଗୋଟେ ବଡ଼ ଘୋଷଣା, ତଥାପି ଲାଗୁଛି ବିଶ୍ୱରେ ଏମିତି କୌଣସି ସ୍ଥିତି ଦେଖି ଲାଗୁଛି ଯେ ସତରେ ଅନ୍ତର ସମୟ ବୋଲି କହିପାରିବା କି? ଗୋଟେ ବଡ଼ ସୁଧାର ଆସିଛି କି ଏ ବାବଦରେ?
ହଁ, WHO ଯାହା କଥା କହିଲେ ସେ କଥା ସତ ଯେ pandemic end is in sight, ମାନେ ଦେଖା ହଉଛି ଆଗକୁ ପାଣ୍ଡେମିକ ର ଅନ୍ତଟା, କିନ୍ତୁ ପାଣ୍ଡେମିକ ଅନ୍ତ ଘଟି ନାହିଁ। ଦେଖା ହଉଛି ଯୋଉ ଭଳିଆ ଧାରାରେ ସଂକ୍ରମଣ କମି କମି ଚାଲିଛି, ବିଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଯୋଉ ଭଳିଆ ଡେଥ୍ ରେଟ୍ ମଧ୍ୟ କମିଛି, ତାକୁ ତଥ୍ୟକୁ ନଜର ରଖି WHO ପରିପ୍ରକାଶ କରିଥିଲେ ଯେ ଆମକୁ ଦେଖା ହଉଛି ପାଣ୍ଡେମିକ ର ଅନ୍ତ ଘଟିଲା ଭଳିଆ। ପ୍ରକୃତରେ ସେ କଥା ସତ, ସଂକ୍ରମଣ ସଂଖ୍ୟା ବି ବହୁତ କମୁଛି, ବହୁତ କମ ଲୋକ ଗୁରୁତର ହଉଛନ୍ତି, ଟୀକାର ପ୍ରଭାବ କିଛି ରହୁଛି।
ତଥାପି ଆମେ ଟୀକାକରଣକୁ ବନ୍ଦ କରିନାହୁଁ। ଆମେ ଏବେ ବି ପ୍ରୋତ୍ସାହନ ଦଉଛୁ, ଟୀକାକରଣ ନିଅନ୍ତୁ, ଟୀକାରେ ସାମିଲ ହୁଅନ୍ତୁ ଏବଂ ଏପ୍ରୋପ୍ରିଏଟ ବିହେଭିୟର ଅନ୍ତତଃ ପକ୍ଷେ ବୟସ୍କ ଲୋକମାନେ ଏବଂ ଗହଳି ଜାଗାରେ ମାନିକି ଚାଲନ୍ତୁ। ରୋଗ ଏବେ ବି ଅଛି।
ନିହାତି ଦେଶରେ ସମୁଦାୟ 65 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ପ୍ରତିଦିନ ମଧ୍ୟ ଏବେ ବି ମୃତ୍ୟୁ ସଂଖ୍ୟା 400 ରହିଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମହାମାରୀର ଅନ୍ତ ଆମେରିକାରେ ଏ ସମ୍ପର୍କରେ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି ଏବଂ ଅନେକ କିଛି କହିଛନ୍ତି ଯେ ତଥାପି ମଧ୍ୟ ସମସ୍ୟା ଅଛି, ମହାମାରୀ ନିୟନ୍ତ୍ରଣ ପାଇଁ ଦେଶ ଅନେକ କିଛି କାର୍ଯ୍ୟ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଯୋଡ଼ି ହୋଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।